21 ଦିନ ଲକଡାଉନର ଆଜି ଶେଷ ଦିନ। ତେବେ ପୁରୀବାସୀ ମଧ୍ୟ ପ୍ରଥମରୁ ଏହି ଲକଡାଉନକୁ ସମର୍ଥନ କରି ଆସୁଛନ୍ତି। ପର୍ଯ୍ୟଟନ ସହରରେ ଏପର୍ଯ୍ୟନ୍ତ ଆଉ କୌଣସି କରୋନା ପଜିଟିଭ ବାହାରି ନଥିବାରୁ ଲୋକେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ତେବେ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର, ପୁରୀରେ ମଧ୍ୟ ଆଜି 21 ଦିନ ଲକଡାଉନ ଅବଧି ପରେ ପୁରୀର ଚିତ୍ରକୁ ଦେଖି ସହରବାସୀଙ୍କ ମନରେ ଆଶ୍ୱସ୍ତି ନିଶ୍ଚୟ ଥିବ ଯେ ଲକଡାଉନ ପରେ ପୁରୀରେ ସେ ସ୍ୱାଭାବିକ ପ୍ରକ୍ରିୟା ଟିକେ ଫେରିବ କି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇପାରିବେ, ଅନ୍ୟପଟେ ବଡ଼ଦାଣ୍ଡରେ ଅର୍ଥାତ୍ ନୀତିକାନ୍ତିରେ ମଧ୍ୟ ଟିକେ କୋହଳ ହେବ କି, ବଡ଼ଦାଣ୍ଡରେ ଯେଉଁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି ସେମାନେ ମଧ୍ୟ ଆସି ବଡ଼ଦାଣ୍ଡରେ ଚଳପ୍ରଚଳର ଚିତ୍ର ଟିକେ ଆଜି ବୋଧହୁଏ ଆଜି ପରଠୁ ଟିକେ ଦେଖିବାକୁ ମିଳିବ। କିନ୍ତୁ ମୋଟାମୋଟି ଭାବେ ବର୍ତ୍ତମାନ ଆଜିର ପୁରୀର ଦୃଶ୍ୟ ଏବେ କ'ଣ କହୁଛି ଶୈଳେନ୍ଦ୍ର?
ରାଧେଶ୍ୟାମ, ଦେଖନ୍ତୁ, ପ୍ରଥମେ ତାଜା ଦୃଶ୍ୟ ଦେଖେଇ ନେବା। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଯେହେତୁ ଆମେ ବଡ଼ଦାଣ୍ଡର ମଧ୍ୟସ୍ଥଳ ମରିଚକୋଟ ଛକରେ ରହିଛୁ, କିଭଳି ଦୃଶ୍ୟ ରହିଛି ସକାଳର, ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସେ ଦୃଶ୍ୟ ଦେଖାଇ ନେବେ। ଯେମିତି ଆମେ ସୂଚନା ଦେଉଥିଲେ ଲଗାତାର ଭାବରେ ଯେ ପୁରୀ ସହର ଅନ୍ତତଃ ପର୍ଯ୍ୟଟନ ସହର, ଧାର୍ମିକ ସହର, ଏଠାରେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଜିଟିଭ କେସ୍ ବାହାରିନି, ସେଥିପାଇଁ ସହରବାସୀ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଏବଂ ପ୍ରଥମ ଦିନରୁ ହିଁ ଯେଉଁ କରୋନାର ଯେଉଁ କଟକଣା ହେଉ, ଲକଡାଉନ ହେଉ ବା ଅନ୍ୟ ଯେତେ ସବୁ କଟକଣା ଜାରି କରାଯାଇଛି, ସମସ୍ତେ ପୁରୀବାସୀ ତାକୁ ସମର୍ଥନ କରିଛନ୍ତି। ଆମେ କହିପାରିବା ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜିଲ୍ଲାପାଳ ବଲୱନ୍ତ ସିଂ ବିଶେଷ କରି, ଯିଏକି ଏଇ ପୁରା ଟିମ୍ ଲିଡର ଭାବରେ କାର୍ଯ୍ୟ କରିଥିଲେ। ବିଶେଷ କରି ପ୍ରଥମେ ଯେତେବେଳେ ପୁରୀର ବେଳାଭୂମିରେ ଥିବା ଯେଉଁ ସମସ୍ତ ହୋଟେଲ ଗୁଡ଼ିକ ପର୍ଯ୍ୟଟକ ଶୂନ୍ୟ ହୋଇଥିଲା, ତାପରେ ବେଳାଭୂମିରେ 144 ଧାରା ଜାରି କରାଗଲା, ସମସ୍ତ ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ି ଯିବା ପାଇଁ ବାଧ୍ୟ କରାଗଲା। ତ ଏସବୁ ଯେଉଁ ଆଗୁଆ ସତର୍କତାମୂଳକ ପଦକ୍ଷେପ, ତାପରେ ପରେ ଯେହେତୁ ଆମେ ଦେଖୁଥିଲେ ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପୁରୀ ସହରର ତିନୋଟି ପ୍ରମୁଖ ମାର୍କେଟକୁ 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ତେଣୁ ଏ ସମସ୍ତ ନିଷ୍ପତ୍ତି ଫଳରେ ହିଁ ସହରବାସୀ ଧୀରେ ଧୀରେ ସଚେତନ ହୋଇଥିଲେ ଏବଂ ସମର୍ଥନ ମଧ୍ୟ ଜଣାଇଥିଲେ। ଯଦିଓ ପୁରୀ ଜିଲ୍ଲା ପିପିଲିର ଅଞ୍ଚଳରୁ ଗୋଟିଏ ପଜିଟିଭ୍ କେସ୍ ବାହାରିଥିଲା ଏବଂ ସୁଖର କଥା ହେଉଛି ସେ ମଧ୍ୟ ସୁସ୍ଥ ହୋଇ ଫେରି ସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ପୁରୀ ଜିଲ୍ଲାର ଚିତ୍ର ଦେଖିବା, ଯେହେତୁ ଏଇଟା ପର୍ଯ୍ୟଟନ ସହର, ଅନେକ ଗୁଡ଼ିଏ ବିଦେଶ ପର୍ଯ୍ୟଟକ ଆସିଥିଲେ, ତେଣୁ ଆଶଙ୍କା କରାଯାଉଥିଲା ହୁଏତ ଏଠାରୁ ଅଧିକ ପଜିଟିଭ୍ କେସ୍ ବାହାରିବ, ସେଥିପାଇଁ ସହରବାସୀ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଦେଇଥିଲେ। କିନ୍ତୁ ସକାଳ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯଦିଓ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ଠାକ୍ ଚାଲିଛି ଏବଂ ଯେହେତୁ ଆସନ୍ତା 26 ତାରିଖରେ ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ପ୍ରାରମ୍ଭିକ ପର୍ବ, ଅର୍ଥାତ୍ ଯେଉଁ ପବିତ୍ର ଅକ୍ଷୟ ତୃତୀୟା, ସେଥିପାଇଁ ରଥ କାଠ ମଧ୍ୟ ଷଷ୍ଠ ପର୍ଯ୍ୟାୟରେ ଗତକାଲି ପହଞ୍ଚିଛି। ଏବଂ ଆଉ ଗୋଟେ ଖୁସି ଖବର ଦେବା ପାଇଁ ଚାହିଁବା ରାଧେଶ୍ୟାମ, ଯେଉଁମାନେ ଭୋଇ ସେବକ ଅଛନ୍ତି ତାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଚିଠି ଜାରି କରିଛି, ଅର୍ଥାତ୍ ରଥ ନିର୍ମାଣର ଶୁଭ ଅନୁକୂଳ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ କରୋନା ଦୂରୀଭୂତ ହେବ ଏବଂ ଠିକ୍ ସମୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେଉଁ ଯାହାକି ଜୁନ୍ 23 ତାରିଖରେ ଚଳିତ ବର୍ଷ ରହିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଇପାରିବ ବୋଲି ସମସ୍ତେ ଗୋଟେ ସ୍ୱପ୍ନ ପୁଣି ଥରେ ଦେଖିବା ଆରମ୍ଭ କରିଛନ୍ତି। ଏବଂ ଏପ୍ରିଲ ଯେଉଁ 26 ତାରିଖ ରହିଛି, ସେଥିପାଇଁ ଅକ୍ଷୟ ତୃତୀୟାରେ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ କରାଯିବ।
କିନ୍ତୁ ଶୈଳେନ୍ଦ୍ର, ଆପଣଙ୍କୁ କିଛି କ'ଣ ପ୍ରତିକ୍ରିୟା ମିଳୁଛି? ଯେହେତୁ ବର୍ତ୍ତମାନ ଆଜି ଅବଧି ସରୁଛି ପ୍ରଥମ ପର୍ଯ୍ୟାୟ ଲକଡାଉନର, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ତାହା ତ ପରେ ଜଣାପଡ଼ିବ, କିନ୍ତୁ ସହରବାସୀଙ୍କ ପ୍ରତିକ୍ରିୟା କିଛି ମିଳୁଛି ଯେ ପୁରୀରେ କେଉଁ ପ୍ରକାରର ବର୍ତ୍ତମାନର ଲକଡାଉନର ଆବଶ୍ୟକତା ଅଛି, ଲୋକମାନେ କ'ଣ ଚାହାନ୍ତି, ପୁଣି ଥରେ ସମର୍ଥନ କରିବେ କି ନାହିଁ ସେଭଳି ଲକଡାଉନକୁ, ନା କିଛି କୋହଳ କଲା ପରେ ତାକୁ ମଧ୍ୟ ଗ୍ରହଣ କରିବେ?
ଦେଖନ୍ତୁ ରାଜେଶ, ଆମେ ମଧ୍ୟ ପ୍ରତିଦିନ କଥାବାର୍ତ୍ତା ହେଉଥିଲୁ ଲୋକଙ୍କ ସହିତ, ଯେଭଳି ଭାବରେ କୃଷି ଓ ଯେଉଁ ମତ୍ସ୍ୟ ହଉ, ପଶୁ ସମ୍ପଦ ଏଇ କାର୍ଯ୍ୟଗୁଡ଼ିକୁ କୋହଳ କରାଯାଇଛି। ବିଶେଷ କରି ଯେଉଁ ପୁରୀ ପେଣ୍ଠକଟା ମତ୍ସ୍ୟଜୀବୀମାନେ ଉପକୃତ ହୋଇଛନ୍ତି, ଫଳରେ ମାଛ ଧରିବାକୁ ଯାଇପାରୁଛନ୍ତି। କିନ୍ତୁ ସାଧାରଣ ଲୋକ ପାଇଁ ଦେଖନ୍ତୁ, ଯେଉଁମାନେ ଛାତ୍ରଛାତ୍ରୀ ରହିଲେ, ଯେହେତୁ ବହି ଦୋକାନ ଗୁଡ଼ିକ ଖୋଲି ନାହିଁ, ଅନଲାଇନରେ ହିଁ ସେମାନେ ପାଠ୍ୟକ୍ରମ କରୁଛନ୍ତି, ଅନ୍ତତଃ ବହି ଦୋକାନ ଖୋଲିବା ପାଇଁ ଯେଉଁ ଜରୁରୀ କିଛିଟା ଆବଶ୍ୟକ ଜିନିଷ ରହିଛି, ଯେଭଳି ଗ୍ୟାରେଜ ହେଲା, ଏଇ ଜିନିଷ ଗୁଡ଼ିକ ଖୋଲିବା ପାଇଁ ସହରବାସୀ ଦାବି କରୁଛନ୍ତି। ତେଣୁ ତା ତ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଉପରେ ନିର୍ଭର କରେ ଏବଂ ଜଣାପଡ଼ିବ ଯେହେତୁ ପ୍ରଧାନମନ୍ତ୍ରୀ ଆଜି ଦେଶ ସମ୍ପର୍କରେ 10ଟା ବେଳେ ଉଦ୍ବୋଧନ ଦେବେ, ଲକଡାଉନ ଅବଧି କେତେ ପର୍ଯ୍ୟନ୍ତ ବଢ଼ୁଛି। କିନ୍ତୁ ଆଜି ଅର୍ଥାତ୍ 14 ତାରିଖ ପର୍ଯ୍ୟନ୍ତ ତିନୋଟି ମାର୍କେଟ, ପରିବା ମାର୍କେଟ ବନ୍ଦ ଅଛି। ଅନ୍ତତଃ ଆସନ୍ତାକାଲିଠାରୁ ପରିବା ମାର୍କେଟକୁ ଖୋଲାଯିବା ପାଇଁ ସହରବାସୀ ଦାବି କରୁଛନ୍ତି ଏବଂ ସେଠାରେ ସାମାଜିକ ଦୂରତା ରକ୍ଷା କରାଯାଉ। କିନ୍ତୁ ପରିବା ମାର୍କେଟ ଖୋଲାଗଲେ ଲୋକମାନେ ପୁଣି ଥରେ ସକାଳୁ ସ୍ୱାଭାବିକ ଭାବରେ ସେମାନେ ପରିବା କିଣିପାରିବେ ନିଜ ଘର ପାଇଁ। ତେଣୁ ଆଶା କରୁଛି ଜିଲ୍ଲା ପ୍ରଶାସନ ସେ ଦିଗରେ
ନିହାତି ଭାବରେ ବର୍ତ୍ତମାନ ଲକଡାଉନର ଅବଧି ପରବର୍ତ୍ତୀ ସମୟରେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଏହା ଆମକୁ କରୋନା ଶିକ୍ଷା ଦେଇଛି ଯେ ସାମାଜିକ ଦୂରତା ବଜାୟ ରଖିବା ଫଳରେ ବର୍ତ୍ତମାନ ଅନେକ କ୍ଷେତ୍ରରେ ମଧ୍ୟ ଆମେ ମଧ୍ୟ ସକ୍ଷମ ହେବା ଏବଂ ଯେଉଁ ସ୍ୱାଭାବିକ ଅବସ୍ଥା ଲକଡାଉନ ବେଳେ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯଦି ସାମାଜିକ ଦୂରତ୍ୱ ବଜାୟ ରହେ, ତେବେ କରୋନା ସଂକ୍ରମିତ ଯେଉଁ ସଂକ୍ରମଣ ରହୁଛି, ଆଶଙ୍କା ରହୁଛି, ତାହାଠୁ ମଧ୍ୟ ଆମେ ବହୁତ ଦୂରରେ ମଧ୍ୟ ରହିପାରିବା। ବହୁତ ବହୁତ ଧନ୍ୟବାଦ। ତାଜା ଚିତ୍ର ଦେଖାଉଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ।